ଶପଥ ଗ୍ରହଣର 15 ଦିନ ପରେ ବର୍ତ୍ତମାନ ଆକ୍ସନ ମୁଡ୍ରେ ଆସିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ଏମ୍ଏସ୍ଏମ୍ଇ ଏବଂ ମତ୍ସ୍ୟ ଓ ପଶୁପାଳନ ବିଭାଗ ତାକୁ ଯେଉଁ ମିଳିଛି, ସେ କିଭଳି ଭାବେ କାର୍ଯ୍ୟ କରିବ, ସେ ଅଧିକ କଥାବାର୍ତ୍ତା କରିବେ। ଆମ ସହିତ ଅଛନ୍ତି ମନ୍ତ୍ରୀ ମଲ୍ଲିକ। ଗୋକୁଳାନନ୍ଦ ବାବୁ, କ'ଣ କହିବେ? ଆପଣଙ୍କୁ ଯେଉଁ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଭାଗ, ମତ୍ସ୍ୟ ଓ ପଶୁପାଳନ ଏବଂ ଯେଉଁଭଳି ଭାବେ ଦେଖିବେ ଏମ୍ଏସ୍ଏମ୍ଇ, କ'ଣ ରୋଡ୍ ମ୍ୟାପ୍ ରହିଛି, କିଭଳି ଆଗକୁ ବଢ଼ିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ପ୍ରଥମେ ତ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ମୋହନ ମାଝୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ମୋତେ ଆଶା ପ୍ରକଟ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି। ଏଇ ଯେଉଁ ଏହା ନିଶ୍ଚିତ ଭାବରେ ଯେଉଁ ପଦ ତ ନୁହେଁ, ଏ ଗୋଟେ ଗୋଟେ ହେଉଛି ଆମର ଦାୟିତ୍ୱ। ଏଇ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି 4.5 କୋଟି ଲୋକଙ୍କର ସେବା କରିବା ପାଇଁ, ଆମେ ପ୍ରଥମେ କେମିତି ଲୋକଙ୍କର ସେବା କରିବା, ସେଇ ଉପରେ ଆମେ ଗୁରୁତ୍ୱ ଦେଉଛେ। ଏବଂ ଯେଉଁ ତିନୋଟି ବିଭାଗ ମିଳିଛି ଆପଣଙ୍କର, ମତ୍ସ୍ୟ ଏବଂ ଆପଣଙ୍କର ପଶୁ ସମ୍ପଦ ଏବଂ ଏମ୍ଏସ୍ଏମ୍ଇ, ଇଏ ହେଉଛି ଯଦି କୃଷି କୃଷକର କଥା କହିବା, ଓଡ଼ିଶା ପରେ ଦ୍ୱିତୀୟ ଲାର୍ଜେଷ୍ଟ ଫାର୍ମିଂ ସ୍କେଲ୍ ହେଉଛି ଆମର ଏଇ ଏମ୍ଏସ୍ଏମ୍ଇ ଏବଂ ଆପଣଙ୍କର ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ। ତେଣୁ ଆଜି ଆପଣ ଦେଖିବା, ଯଦି ଆମେ ଜିଡିପିର ଦେଖିବା, ପାଖାପାଖି 4% ହେଉଛି ଆମର ଏଇ ବିଭାଗ ଉପରେ ନିର୍ଭର କରୁଛି। ଏବଂ ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେଉଁ ଆଶା ରଖିଛନ୍ତି ଯେ ଏଇ ସରକାର ସେମାନଙ୍କ ପାଇଁ କିଛି କରିବ, ପଶୁପାଳନ ଏବଂ ମତ୍ସ୍ୟ ଚାଷ ଉତ୍ପାଦନରେ କିପରି ଭାବେ ଓଡ଼ିଶାକୁ ଆମେ ଆଗକୁ ନେବା ଏବଂ ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ ମଧ୍ୟ ଏଇ ବିଭାଗ ସହଯୋଗ କରିବ। ତେଣୁ ପ୍ରତି ଗ୍ରାମାଞ୍ଚଳରେ ମତ୍ସ୍ୟ ଚାଷକୁ ଆମେ ଗୁରୁତ୍ୱ ଦେବା ଏବଂ ମତ୍ସ୍ୟଜୀବୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ତାକୁ ସମାଧାନ କରିବା ସହିତ ମତ୍ସ୍ୟ ଉତ୍ପାଦନର କ୍ଷମତା ବୃଦ୍ଧି କରିବା, ଏହି ଦିଗରେ ଆମର ବିଭାଗୀୟ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛେ। ତେଣୁ ଅଧିକରୁ ଅଧିକ କେମିତି ଆମେ ସବସିଡ଼ି ଦେବା, ଗ୍ରାମାଞ୍ଚଳରେ ଆମେ କୋଲ୍ଡ ଷ୍ଟୋରେଜ୍, ଯେଉଁଟା ମତ୍ସ୍ୟଜୀବୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ୍ ନିର୍ମାଣ କରିବା ଏବଂ ଭିତ୍ତିଭୂମିର ସ୍ଥାପନ କରି ଏବଂ ସେମାନଙ୍କର ସମସ୍ୟାକୁ ସମାଧାନ କରି ଆଗକୁ ବଢ଼ାଇବା, ଯାହାଫଳରେ କି ନିଶ୍ଚିତ ଭାବରେ ଅର୍ଥନୈତିକ କ୍ଷେତ୍ରରେ ଗ୍ରାମାଞ୍ଚଳରେ ଆର୍ଥିକ ବିକାଶରେ ଏ ବିଭାଗ ଆମର ସହଯୋଗ କରିବ।
ଗୋକୁଳାନନ୍ଦ ବାବୁ, ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟର ପ୍ରାୟ 80% ଲୋକ ହେଉଛନ୍ତି କୃଷି, ମାନେ କୃଷି କାର୍ଯ୍ୟ ସହିତ ଜଡ଼ିତ ଏବଂ ଆପଣଙ୍କର ଦୁଇଟା ଯାକ ବିଭାଗ ମଧ୍ୟ ଏଇ ଯେଉଁ ମାନେ କୃଷି ସହିତ ଜଡ଼ିତ ଅଛି। ତ କୃଷକମାନଙ୍କର ବିକାଶ ପାଇଁ ମୁଖ୍ୟତଃ ଯେଉଁ କୃଷକମାନେ ଏଇ ଦୁଇଟି ସେକ୍ଟର ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଉ କ'ଣ ଅଧିକ କାମ କରିବା ପାଇଁ ପ୍ଲାନ୍ ରଖିଛନ୍ତି?
ଦେଖନ୍ତୁ, ପ୍ରତି ଗ୍ରାମାଞ୍ଚଳରେ କିପରି ଭାବରେ ଆମର ଯେଉଁ କଥା ହେଇଛି, ଯେଉଁ ମିଶନ ରହିଛି ଯେ ଆମର ମ୍ୟାନିଫେଷ୍ଟୋରେ ଆମେ ସେମାନଙ୍କୁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେତେବେଳେ ଏଇ ସରକାରକୁ ଆମେ ଯେତେବେଳେ କହିକିରି ଆସିଛୁ ଯେ ଆମେ ଏସବୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ। ଦେଖନ୍ତୁ, ଏବେ ମତ୍ସ୍ୟ ମିଶନ ମାଧ୍ୟମରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ କିପରି ଭାବରେ ଲୋକ ମତ୍ସ୍ୟ ଚାଷ ପାଇଁ ଆଗ୍ରହୀ ହେବ ଏବଂ ପଶୁପାଳନ ପାଇଁ ଆଗ୍ରହୀ ହେବେ, ତା ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ଅଧିକାରୁ ଅଧିକା ସବସିଡ଼ି ଏବଂ ଏଇଟା କିପରି ଭାବରେ ଲୋକାଭିମୁଖୀ ହେଇପାରିବ ଏବଂ ଲୋକ ସହଜରେ ଏଇ ଯୋଜନା ଗୁଡ଼ିକ ଉପଲବ୍ଧ ହେଇପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ମଧ୍ୟ ଆମେ ରୋଡ଼ ମ୍ୟାପ୍ ତିଆରି କରିଛୁ। ଏବଂ ଆପଣ ଦେଖିବେ, ବର୍ତ୍ତମାନ କ୍ଷୀରଧାରା ଯୋଜନାରେ ଆପଣମାନଙ୍କର ଯେଉଁ ବର୍ତ୍ତମାନ ରହିଛି ଗୋକୁଳ ଯୋଜନା, କ୍ଷୀରଧାରା ଯୋଜନା, ଆପଣମାନଙ୍କର ବିଭିନ୍ନ ଗ୍ରାମାଞ୍ଚଳରେ ପଶୁମାନଙ୍କର ଚିକିତ୍ସା ପାଇଁ ଭ୍ରାମ୍ୟ ଚିକିତ୍ସା ଭ୍ୟାନ୍ ଏବଂ ଆପଣଙ୍କର ଲାବୋରେଟୋରୀ ଭିତ୍ତିଭୂମି ଉପରେ ମଧ୍ୟ ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ। ଯେହେତୁ ଆହୁରି ମଧ୍ୟ ଏବେ ଗୋଟେ କଥା ଆମେ 2 ଦିନ ତଳେ ଆଲୋଚନା କରିଥିଲୁ ଆମର ବିଭାଗୀୟ ଅଧିକାରୀମାନଙ୍କ ସହିତ, ଯେଉଁଭଳି ଭାବରେ ରାସ୍ତାଘାଟରେ ଦୁର୍ଘଟଣା ଘଟୁଛି, ଏ ଯେଉଁ ବିଭିନ୍ନ ପଶୁମାନଙ୍କର, ସେମାନଙ୍କର ଚିକିତ୍ସା, ସେମାନଙ୍କର ଥଇଥାନ ପାଇଁ ମଧ୍ୟ ଏ ସରକାର ଚିନ୍ତା କରୁଛି ଏବଂ 200 ଗୋଶାଳା ଖୋଲିବାର ମଧ୍ୟ ବ୍ୟବସ୍ଥା ରହିଛି। ଗୋଚାଲାଣ କିପରି ଭାବରେ ବନ୍ଦ ହେବ, ସେଇ ଦିଗରେ ମଧ୍ୟ ଆମେ ଚିନ୍ତା କରୁଛୁ ଏବଂ ଯେଉଁମାନେ ଗୋଚାଲାଣ କରୁଛନ୍ତି ଏବଂ ସେ ତାକୁ ମଧ୍ୟ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ସରକାର ଆଗାମୀ ଦିନରେ ଆପଣମାନେ ଦେଖିବେ, ଲୋକଙ୍କ ଚାହୁଁଥିବା କଥା, ଲୋକଙ୍କର ଗ୍ରାମାଞ୍ଚଳରେ କୃଷି କୃଷକର ବିକାଶ ସହିତ ଗୋପାଳନ, ମତ୍ସ୍ୟ ଚାଷ ଏବଂ ସର୍ବୋପରି ଆମର ଯେଉଁ ଏମ୍ଏସ୍ଏମ୍ଇ ହେଉଛି ଆପଣମାନଙ୍କର ଯଦି ଦେଖିବା ରପ୍ତାନୀର 40% ହେଉଛି ଏମ୍ଏସ୍ଏମ୍ଇ ସେକ୍ଟରରୁ ଆମର ହେଉଛି। ତେଣୁ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ଆତ୍ମନିର୍ଭର ହେବା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ପ୍ରତ୍ୟେକ ବ୍ଲକରେ, ଜିଲ୍ଲାରେ କିପରି ଭାବରେ ଅଣୁ ଏବଂ କ୍ଷୁଦ୍ର ମଧ୍ୟମ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବ ଏବଂ ଗ୍ରାମାଞ୍ଚଳର ଯୁବକମାନେ କିପରି ଆତ୍ମନିର୍ଭର ହେବେ, ତା ପାଇଁ ମଧ୍ୟ ଆମେ ଖସଡ଼ା ପ୍ରସ୍ତୁତ କରୁଛୁ। ଯେହେତୁ ଗ୍ରାମାଞ୍ଚଳର ବିକାଶ ହେଲେ ଭାରତର ବିକାଶ ହିଁ ହୋଇପାରିବ। ତେଣୁ ଏମ୍ଏସ୍ଏମ୍ଇ ହେଉଛି ଗୋଟେ ବଡ଼ ସେକ୍ଟର ରହିଛି। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଅର୍ଥନୈତିକ ଯେଉଁ ମେରୁଦଣ୍ଡ ଅଛି, ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ଆମର ଗ୍ରାମାଞ୍ଚଳର ବିକାଶ ପାଇଁ ମଧ୍ୟ ଅଧିକ ଆମେ ଗୁରୁତ୍ୱ ଦେବା। ଏବଂ ଯୁବକମାନେ, ଯେଉଁମାନେ ଆଗ୍ରହୀ ଯୁବକମାନେ ଅଛନ୍ତି, ଏଇ ସେକ୍ଟରକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ସୁଦୃଢ଼ ପ୍ରଚାର ପ୍ରସାର ସହିତ ମାନେ କିପରି ଭାବରେ ସୁରୁଖୁରୁରେ, ମାନେ ସହଜରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କୁ ଉପୁଜୁଥିଲା, ବ୍ୟାଙ୍କ କଥା କୁହନ୍ତୁ, ଜମି ଅଧିଗ୍ରହଣ କଥା କୁହନ୍ତୁ, ପ୍ରତ୍ୟେକ କଥାରେ ଏବଂ ଭିତ୍ତିଭୂମି ମଧ୍ୟ ତାଙ୍କୁ କିପରି ଭାବରେ ସହଜରେ ମିଳିପାରିବ, ତାହା ମଧ୍ୟ ଆମେ ଏଇ ସରକାରକୁ ଆମେ ନିର୍ଦ୍ଦେଶ ଦେଇଛେ ଯେ ଯୁବକମାନଙ୍କୁ ଏଥିରେ ଅଧିକରୁ ଅଧିକ ଅନୁପ୍ରାଣିତ କରି, ଆଗ୍ରହ କରି ଏବଂ ଯେଉଁମାନେ ରୁଗ୍ଣ ରହିଛି, ଯେଉଁ ବିଭିନ୍ନ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଡ୍ୟାମେଜ୍ ହେଇଯାଇଛି, ତାକୁ ମଧ୍ୟ ପୁନରୁଦ୍ଧାର କରିବା ପାଇଁ ଆମେ ଚିନ୍ତା କରୁଛୁ ଯେ କିପରି ଭାବରେ ଯେଉଁ କାହିଁକି ସେମାନେ ରୁଗ୍ଣ ହେଲେ। ଏବଂ ମୁଁ ଆପଣମାନଙ୍କର ସମସ୍ତ ଏଣ୍ଟରପ୍ରନର ସହିତ ମୁଁ କଥାବାର୍ତ୍ତା ମଧ୍ୟ କରିଛି ଏବଂ ସେମାନେ ତାଙ୍କର ବିଭିନ୍ନ ସମସ୍ୟା ମଧ୍ୟ ଜଣେଇଛନ୍ତି। ଯେଉଁ ଶିଳ୍ପପତିମାନେ ଅଛନ୍ତି, ତାଙ୍କର ସମସ୍ୟା ଜଣେଇଛନ୍ତି ଏବଂ ଏଇ ଦିଗରେ ମଧ୍ୟ ଆମ ସରକାର ଏବଂ ଆମର ଅଧିକାରୀମାନେ ମଧ୍ୟ ଚିନ୍ତା କରୁଛନ୍ତି।
ଗୋକୁଳାନନ୍ଦ, ଆଉ ଗୋଟେ ଦେଖିବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କର ଅନ୍ୟ ଏକ ବିଭାଗ ଯେଉଁଭଳି ଭାବେ ମତ୍ସ୍ୟ ପଶୁ ସମ୍ପଦକୁ ନେଇକି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶା ବର୍ତ୍ତମାନ ମାଛ ପାଇଁ ପଡ଼ୋଶୀ ରାଜ୍ୟ ଉପରେ ଡିପେଣ୍ଡ କରୁଛି ଏବଂ ଦୁଗ୍ଧ ଯେଉଁ ପରିମାଣର ଆବଶ୍ୟକତା ଓଡ଼ିଶାରେ, ଦୁଗ୍ଧ ମଧ୍ୟ ସେଇ ପରିମାଣର ଉତ୍ପାଦନ ହେଉନି। ୟା ପାଇଁ କ'ଣ ରୋଡ ମ୍ୟାପ୍ ଆପଣଙ୍କର?
ଦେଖନ୍ତୁ, ଆମେ ବର୍ତ୍ତମାନ ଦୁଗ୍ଧ ଉତ୍ପାଦନ ପାଇଁ ଗ୍ରାମାଞ୍ଚଳରେ କିପରି ଭାବରେ ଲୋକମାନେ ଅଧିକରୁ ଅଧିକ ଗୋପାଳନ କରିବେ, ଗୋପାଳନ କ୍ଷେତ୍ରରେ ମଧ୍ୟ ଆମେ ପ୍ରୋତ୍ସାହନ ଦେଉଛୁ। ଏବଂ ଆମର ଯେଉଁଟା ରହିଛି, ଆମର ଦୁଗ୍ଧ ବନ୍ୟା ମିଶନ ମାଧ୍ୟମରେ ପ୍ରତି ପଞ୍ଚାୟତରେ ଯେ ଆମେ ତାକୁ ଗୋଟେ ୟୁନିଟ୍ କରିବା ଏବଂ ପ୍ରତି ଗ୍ରାମାଞ୍ଚଳରେ ମଧ୍ୟ ଆମେ ଲୋକଙ୍କୁ ପ୍ରୋତ୍ସାହନ କରିବା ଗୋପାଳନ ପାଇଁ। ତା ପାଇଁ ମଧ୍ୟ ସବସିଡ଼ିର ଆମେ ବ୍ୟବସ୍ଥା କରିଛୁ ଏବଂ ସବସିଡ଼ି ବୃଦ୍ଧି କରିବା ପାଇଁ ମଧ୍ୟ ଆମେ ଚିନ୍ତା କରିଛୁ ଯେ କେମିତି ସବସିଡ଼ି ଅଧିକରୁ ଅଧିକ ଦେବା ଏବଂ ଗୋପାଳନକୁ ଯଦି ଆମେ ବଢ଼ାଇବା ଏବଂ ଆମର ଦୁଗ୍ଧ ବନ୍ୟା ମିଶନ ମାଧ୍ୟମରେ ତାକୁ ଆମେ ଆଗକୁ ବଢ଼ାଇବା।
ଥିଲେ ଗୋକୁଳାନନ୍ଦ ମଲ୍ଲିକ, ଯେଉଁଭଳି ଭାବେ ସ୍ପଷ୍ଟ ସୂଚନା ଦେଉଥିଲେ, ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ଏଇ ଏମ୍ଏସ୍ଏମ୍ଇ କଥା କୁହାଯାଉ କିମ୍ବା ମତ୍ସ୍ୟ ଓ ପଶୁ ସମ୍ପଦ କଥା କୁହାଯାଉ, ଏ କିଭଳି ଭାବେ ରୋଡ ମ୍ୟାପ୍ ରହିଛି, କିଭଳି ଭାବେ ଏ ଓଡ଼ିଶାକୁ ଆତ୍ମନିର୍ଭରଶୀଳ କରାଯିବ, ଓଡ଼ିଶାର ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରାଯିବ ଏବଂ ଓଡ଼ିଶାର ଯେଉଁ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରାଯିବ, ସେ ସମ୍ପର୍କରେ ବିଶଦ ଭାବେ ସୂଚନା ଦେଉଥିଲେ। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ କ୍ଷୀରୋଦ ପାଢ଼ୀ, କନକ ନ୍ୟୁଜ୍।